ଓମ୍ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଗନಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିବିଦ୍ୟಂ ନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହାରಂ ସର୍ବଲୋକୈକନାଥಂ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ଭକ୍ତବନ୍ଧୁ, ଆଜିର କଥା କହିବଲେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏ ମୂର୍ଖ ଆପଣମାନଙ୍କର ହାତ ତିଆରି କଥାକାର ଶ୍ରୀଟୁନା। ଭକ୍ତବନ୍ଧୁ, ଆଜିର କଥା କହିବଲେ କାର୍ଯ୍ୟକ୍ରମରେ ଏକ ସୁନ୍ଦର ଚରିତ୍ର ଆଲୋଚନା କରିବା। ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ ବିରାଜିତ ପ୍ରଭୁ ଶ୍ରୀ ଶ୍ରୀ ସାକ୍ଷୀ ଗୋପୀନାଥଙ୍କର ପବିତ୍ର ବାଣୀ। ଗୋପାଳଜୀରୁ ସାକ୍ଷୀ ଗୋପାଳକୁ କିପରି ଭାବରେ ମହାପ୍ରଭୁ ହେଇଥିଲେ, ସେ ଚରିତ୍ର ଆଜି ଆପଣମାନଙ୍କ ପାଖରେ ଆମେ ଆଲୋଚନା କରିବା। ଅନେକ ଦିନ ତଳର କଥା, ଦିନେ ଜଣେ ବୃଦ୍ଧ ବ୍ରାହ୍ମଣ ଏବଂ ଜଣେ ଯୁବକ ବ୍ରାହ୍ମଣ ବାହାରିଥିଲେ ବୃନ୍ଦାବନ ଯାଇ ଗୋପାଳଙ୍କର ଦର୍ଶନ କରିବା ନିମନ୍ତେ। ବାଟରେ ଯାଉ ଯାଉ ବୃଦ୍ଧ ବ୍ରାହ୍ମଣ ଜଣକ ଅସୁସ୍ଥ ହୋଇପଡ଼ିଲେ। ତାଙ୍କ ପକ୍ଷେ ସମ୍ଭବ ହେଉନଥିଲା ଗୋପାଳଜୀଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ବୃଦ୍ଧ ବ୍ରାହ୍ମଣ ଯେତେବେଳେ ଅସୁସ୍ଥ ହୋଇପଡ଼ିଲେ, ତାଙ୍କ ସହିତ ଯେଉଁ ଯୁବକ ବ୍ରାହ୍ମଣ ଜଣକ ଥିଲେ, ସେ ତାଙ୍କର ଅନେକ ସେବା କରିଥିଲେ, ଅନେକ ଯତ୍ନ ନେଇଥିଲେ ଏବଂ ହେଫାଜତରେ ନେଇ ବୃନ୍ଦାବନରେ ପହଞ୍ଚେଇ ଗଲେ ଏବଂ ଗୋପାଳଙ୍କର ସେ ଦର୍ଶନ କଲେ। ବୃଦ୍ଧ ବ୍ରାହ୍ମଣ ଜଣକ ଯେତେବେଳେ ଗୋପାଳଜୀଙ୍କର ଦର୍ଶନ କରିଦେଲେ, ପାଦ ତଳେ ପଡ଼ିଗଲେ ଗୋପାଳଜୀଙ୍କର, କୃତକୃତ୍ୟ ହୋଇଗଲେ ଏବଂ ସେଠାରେ ଯୁବକ ବ୍ରାହ୍ମଣଙ୍କୁ ସେ କଥା ଦେଲେ ଯେ ହେ ଯୁବକ ବ୍ରାହ୍ମଣ, ତୁମ ସେକାଶେ ଆଜି ମୁଁ ଗୋପାଳଙ୍କର ଦର୍ଶନ କରିପାରିଲି, ନହେଲେ ମୁଁ ଗୋପାଳଙ୍କର ଦର୍ଶନ କରିବା ମୋ ପକ୍ଷେ ସମ୍ଭବ ହେଉନଥିଲା। ମୁଁ ବାଟରେ ପ୍ରାଣତ୍ୟାଗ କରିଦେଇଥାନ୍ତି। ତୁମର ଯେଉଁ ସେବା, ତୁମର ଯେଉଁ ଯତ୍ନ, ସେଥିପାଇଁ ଆଜି ମୁଁ ଗୋପାଳଙ୍କର ଦର୍ଶନ କରିପାରିଲି। ଆଉ ଆଜି ମୁଁ ଗୋପାଳଙ୍କ ପାଖରେ କଥା ଦେଉଛି, ଘରକୁ ଗଲେ ମୋର ଏକମାତ୍ର କନ୍ୟା ସହିତ ତୁମର ବିବାହ କରିବି। ଏବଂ ଯୁବକ ବ୍ରାହ୍ମଣ ଜଣକ କହିଲେ, ହେ ମୋର ବ୍ରାହ୍ମଣ ମହାପୁରୁଷ, ଆପଣ ଏତେ ବଡ଼ ଜ୍ଞାନୀ, ଏତେ ବଡ଼ ପଣ୍ଡିତ, ଏତେ ବଡ଼ ଧନୀ, ଆପଣ କ'ଣ ଏ ଗରିବ ମୂର୍ଖ ବ୍ରାହ୍ମଣଙ୍କ ସହିତ ଆପଣଙ୍କ କନ୍ୟାକୁ ବିବାହ ଦେବେ? ନା ହଁ, ମୁଁ ଏଠି ଗୋପାଳଙ୍କ ପାଖରେ ସତ୍ୟ କରୁଛି, ଏଠି ଗୋପାଳ ରହିଲେ ସାକ୍ଷୀ, ଆଉ ଏଇଠାରେ ମୁଁ ସାକ୍ଷୀ ଦେଇକରି ଯାଉଛି ଯେ ତୁମ ସହିତ ମୋର କନ୍ୟାକୁ ମୁଁ ବିବାହ ଦେବି। ଏବଂ ଦୁଇ ଜଣ ଯାକ ଫେରି ଆସିଲେ। ବୃଦ୍ଧ ବ୍ରାହ୍ମଣ ଜଣକ ଘରକୁ ଆସିକି ବଡ଼ ପୁଅଙ୍କୁ କହିଲା, ହେ ପୁଅ, ବାଟରେ ଯାଉ ଯାଉ ମୁଁ ଅନେକ ଅସୁସ୍ଥ ହୋଇପଡ଼ିଥିଲି, ଆଉ ମୋର ଜଣେ ଯୁବକ ବ୍ରାହ୍ମଣ ଅନେକ ସେବା କରି ଯତ୍ନ କରି ମୋତେ ନେଇ ବୃନ୍ଦାବନ ପର୍ଯ୍ୟନ୍ତ ଗଲେ ଏବଂ ଗୋପାଳଙ୍କର ଦର୍ଶନ କରାଇଲେ, ଆଉ ମୁଁ ତାଙ୍କୁ କଥା ଦେଇଛି ଆମର ଏକମାତ୍ର ଝିଅ ସହିତ ତାର ବିବାହ ଦେବା। ରାଗିଗଲା ବଡ଼ ପୁଅ, କହିଲା ନା, ସେମିତି ହେଇପାରିବ ନାହିଁ, ସେ ମୂର୍ଖ ବ୍ରାହ୍ମଣଙ୍କୁ ମୋର ଏକମାତ୍ର ଅଲିଅଳି ଭଉଣୀ କେବେ ବିବାହ କରିବ ନାହିଁ। ଏକଥା ଯେତେବେଳେ ଯୁବକ ବ୍ରାହ୍ମଣ ଜାଣିଲେ, ଗାଁରେ ପଞ୍ଚାୟତ ବସେଇଲେ ଏବଂ ପଞ୍ଚାୟତ ନିର୍ଣ୍ଣୟ ଏହା ଦେଲେ। ପଞ୍ଚାୟତରେ ବାପ ପୁଅ ଦୁଇ ଜଣ ଯାକ କେହି ମାନିଲେନି ଯେ କହିଥିଲେ ବୋଲି ଯୁବକ ବ୍ରାହ୍ମଣଙ୍କ ସହିତ ତାଙ୍କ କନ୍ୟାକୁ ବିବାହ କରିବା ପାଇଁକା। ଏବଂ ଯୁବକ ବ୍ରାହ୍ମଣ ଜଣକ କହିଲେ, ହେ ମୋର ପଞ୍ଚାୟତ ମହାପୁରୁଷମାନେ, ଇଏ ବୃଦ୍ଧ ବ୍ରାହ୍ମଣ ଜଣକ ମୋତେ ତାଙ୍କ କନ୍ୟା ସହିତ ବିବାହ କରିବେ ବୋଲି ଗୋପାଳଙ୍କ ପାଖରେ ସାକ୍ଷୀ ଦେଇକରି ଆସିଛନ୍ତି, ଏହାର ସାକ୍ଷୀ ହେଉଛନ୍ତି ଗୋପାଳ। ଏବଂ ପଞ୍ଚାୟତରେ ଯେଉଁ ମହାପୁରୁଷମାନେ ବସିଥିଲେ, ସେମାନେ କହିଲେ, ହେ ଯୁବକ ବ୍ରାହ୍ମଣ, ତୁମ କଥା ଯଦି ସତ୍ୟ ହୋଇଥାଏ, ତୁମେ ଯାଅ ବୃନ୍ଦାବନ ଏବଂ ଗୋପାଳଙ୍କୁ ଏଠିକି ନେଇକି ଆସ। ସ୍ୱୟଂ ଗୋପାଳ ଯଦି ଏଠାରେ ଆସି ସାକ୍ଷୀ ଦେବେ, ତାହେଲେ ତାଙ୍କ କନ୍ୟା ସହିତ ତୁମର ବିବାହ ନିଶ୍ଚିନ୍ତ ଭାବରେ ହେବ। ସେଇଆ ହେଲା ଆଜ୍ଞା। ଯୁବକ ବ୍ରାହ୍ମଣ ଜଣକ ଚାଲି ଚାଲି ଗଲେ ବୃନ୍ଦାବନ, ଗୋଡ଼ ତଳେ ପଡ଼ିଗଲେ ଗୋପାଳଙ୍କର, କହିଲେ, ହେ ଗୋପାଳ, ଆପଣଙ୍କ ସାମ୍ନାରେ ସେଦିନ ବୃଦ୍ଧ ବ୍ରାହ୍ମଣ ସାକ୍ଷୀ ଦେଇକରି ଯାଇଥିଲେ ଯେ ତାଙ୍କର କନ୍ୟାକୁ ମୋ ସହିତ ବିବାହ କରିବେ ବୋଲି, ହେଲେ ଆଜି ପଞ୍ଚାୟତରେ ଲୀନ ହେବା ସମୟରେ ସେ ମନା କରିଦେଉଛନ୍ତି, ଆପଣ ଆସନ୍ତୁ ସାକ୍ଷୀ ଦେବା ପାଇଁ। ଗୋପାଳ ଜଣକ କହିଲେ, ମନ ଦୁଃଖ କରନି, ମନ ଦୁଃଖ କରନି, ମୁଁ ତୁମ ସହିତ ନିଶ୍ଚୟ ଯିବି। ହେଲେ ଶୁଣ ବ୍ରାହ୍ମଣ ଯୁବକ, ତୁମେ ଆଗେ ଆଗେ ଚାଲିଥିବ, ମୁଁ ପଛେ ପଛେ ଚାଲିଥିବି, ଆଉ ଯେଉଁଠି ତୁମେ ପଛକୁ ଅନେଇ ଦେବ, ସେହିଠାରେ ମୁଁ ପଥର ମୂର୍ତ୍ତିରେ ପରିଣତ ହୋଇଯିବି। ଠିକ୍ ସେୟା ହେଲା ଆଜ୍ଞା। ଯୁବକ ବ୍ରାହ୍ମଣ ଜଣକ ଆଗେ ଆଗେ ଚାଲୁଛନ୍ତି ଏବଂ ଶ୍ରୀକୃଷ୍ଣ ଭଗବାନ, ଗୋପାଳ ଭଗବାନ ପଛେ ପଛେ ଚାଲୁଛନ୍ତି। ଗୋପାଳଙ୍କର ପାଦରେ ନୂପୁର ବାଜିଥିଲା, ରୁଣଝୁଣୁ ଶବ୍ଦରେ କାନ ପ୍ରକମ୍ପିତ ହୋଇ ଉଠୁଛି ଏବଂ କିଛି ବାଟ ଗଲା ପରେ ନଦୀ ବାଲିରେ ଗୋପାଳଙ୍କର ପାଦଟି ପଶିଗଲା ହେତୁ ଆଉ ଗୋପାଳଙ୍କର ରୁଣଝୁଣୁ ଶବ୍ଦ ଶୁଭିଲା ନାହିଁ ଏବଂ ବ୍ରାହ୍ମଣ ଜଣକ ପଛକୁ ଅନେଇ ଦେଲେ, ସେଇଠି ଭଗବାନ ପଥର ମୂର୍ତ୍ତି ରୂପରେ ପରିଣତ ହୋଇଗଲେ। ଆଉ ସେଇଦିନଠାରୁ ସେଠିକି ସାକ୍ଷୀ ଦେବା ପାଇଁ ଆଇଥିଲେ ବୋଲି ସମଗ୍ର ଜଗତ ତାଙ୍କୁ ସାକ୍ଷୀ ଗୋପାଳ ନାମରେ ପୂଜା କଲା। ଏ ସାରା ସମଗ୍ର ଜଗତରେ ସାକ୍ଷୀ ଗୋପାଳ ନାମରେ ସେ ନାମିତ ହେଲେ। ଇଏ ହେଉଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଭକ୍ତ ପାଇଁ ଥିବା ଆବେଗର କଥା, ଭକ୍ତ ପାଇଁ ଥିବା ଭକ୍ତିର କଥା, ଭକ୍ତ ପାଇଁ ଥିବା ସାକ୍ଷୀର କଥା, ଯେଉଁଥିପାଇଁ ମହାପ୍ରଭୁ ସାକ୍ଷୀ ଗୋପାଳ ନାମରେ ପୂଜା ପାଇଲେ। ଭକ୍ତବନ୍ଧୁ, ଆଜିର ଏ ଭିଡ଼ିଓଟି ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଉ ଏକ ନୂଆ କଥାକୁ ନେଇ ଆପଣମାନଙ୍କ ସହିତ ଆସିବାର ପ୍ରତିଶ୍ରୁତି ଦେଇ ଆଜି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର।